ହ୍ୟାଲୋ ଫ୍ରେଣ୍ଡସ୍, ଥରେ ଏ ଭାଇ କଥା ଟିକେ ଶୁଣନ୍ତୁ, ତାପରେ କଥା ହେବା।
ହ୍ୟୁମାନ ସାଗର ଜଣେ ସୁପ୍ରସିଦ୍ଧ ଗାୟକ। ଗତକାଲି ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା। ସୋସିଆଲ ମିଡିଆରେ ବହୁତ ସାରା ଚର୍ଚ୍ଚା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ହ୍ୟୁମାନ ସାଗର ମୋ ପାଇଁ ବି ଗୋଟେ ଗୀତ ଗାଇଥିଲେ, ଯାଯାବର, ଯୋଉଟା ମୋର ଏବେ ବି ରିଙ୍ଗଟୋନ୍ ଅଛି। ମୁଁ ତାଙ୍କ ସହିତ ପର୍ସନାଲି ଯେତିକି ମିଶିଛି, ମୋ ସହିତ ତ ବହୁତ ଭଲ ଇଣ୍ଟରାକ୍ଟ କରନ୍ତି, ବଟ୍ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ସେ ଗୋଟିଏ ଜିନିଷର ମତଭେଦ ଥିଲା, ଯେତେବେଳେ ସେ ଧର୍ମ ପରିବର୍ତ୍ତନ କଥା କରି ଖ୍ରୀଷ୍ଟ ଧର୍ମର ବହୁତ ଜ୍ୟାଦା ପ୍ରଚାର ପ୍ରସାର କରୁଥିଲେ। ତ ମୁଁ ସେଇଟା ତାଙ୍କର ବିରୋଧ କରିଥିଲି, ଆଜି ବି କରୁଛି ସେ ଗୋଟିଏ କଥାର। ହ୍ୟୁମାନ ସାଗର ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ। ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ। ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର, ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ, କାହାକୁ ପାଣି ଟିକେ ଦେଇକି, କାହାକୁ କଣ ଟିକେ ଦେଇକି, ଭଗବାନଙ୍କ ନାଁ ନେଇକି ବା ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ଯଦି ନିରୀହ ସରଳ ଆଦିବାସୀ ମାନଙ୍କର ଆପଣ ଧର୍ମ ପରିବର୍ତ୍ତନ କରିଦେଇ ଏତେ ଏତେ ବଡ କଥା କରିଦଉଛନ୍ତି, ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେ?
ଭାଇ, ଖାଲି ଏତିକି ମୁଁ କହିବି, ଓଡ଼ିଶାବାସୀ ଗୋଟେ କୋହିନୂର ହୀରାକୁ ହରେଇଛନ୍ତି, ଗୋଟେ ଏମିତି ସିଙ୍ଗରକୁ ହରେଇଛନ୍ତି ଯୋଉ ସିଙ୍ଗର ଘରେ ଘରେ ପରିଚିତ ଆଉ ପ୍ରତ୍ୟେକ ମଣିଷ ମନରେ ସେ ଘର କରିଥିଲେ ତାଙ୍କ ସିଙ୍ଗର, ତାଙ୍କ ଗୀତ ମାଧ୍ୟମରେ। ଆଉ ସିଏ ମଧ୍ୟ ସାରା ଜୀବନ ସମସ୍ତଙ୍କ ମନରେ ରହିବେ। ଆଉ ତମ କଥାରୁ ଜଣା ପଡୁଛି ଯେ ତମେ ବୋଧେ ହ୍ୟୁମାନ ସାଗରକୁ ପସନ୍ଦ କର ନାହିଁ। ଯଦି ଭାଇ ପସନ୍ଦ କର ନାହିଁ, ମୁଁ ଖାଲି ଏତିକି କହିବି, ଯଦି ସିଏ ତ ଏବେ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ପୁରୁଣା କଥାକୁ ନ କହି ଯଦି ପାରୁଛ, ତାଙ୍କ ଅମର ଆତ୍ମାକୁ କେମିତି ଶାନ୍ତି ମିଳିବ ସେଇଟା ଟିକେ ଭଗବାନଙ୍କୁ ଡାକନ୍ତୁ। ଆଉ ଏମିତି କଣ୍ଟ୍ରୋଭର୍ସି କଥା କହିକି ତାଙ୍କୁ ବଦନାମ କରନ୍ତୁ ନାହିଁ କି ଲୋକଙ୍କ ମନରେ କେମିତି ତାଙ୍କ ପ୍ରତି ଘୃଣା ଆସେ ସେ କଥା ବି କୁହନ୍ତୁ ନାହିଁ। ଯୀଶୁ କ'ଣ କରିପାରିବେ, ମହାପ୍ରଭୁ କ'ଣ କରିପାରିବେ, ସେଟା ତ ଉପରବାଲା ହାତର କଥା। କାହିଁକି ନା ସମସ୍ତଙ୍କ ଭାଗ୍ୟରେ ଭଗବାନ ସେତିକି ଭାଗ୍ୟ ଲେଖିଥାନ୍ତି ଯେତିକି ଭାଗ୍ୟ ତାଙ୍କ ସେ ବଞ୍ଚିବା ଥାଏ। କପାଳରେ ସେ ସେତିକି ଲେଖିକି ଯାଇଥାନ୍ତି। ଆଉ ସେ ଆସି ଯୋଉ ମଣିଷ ପୃଥିବୀପୃଷ୍ଠ ଆସେ, ସେ ପୂର୍ବରୁ ଭଗବାନ ତା କପାଳ ଲେଖିଥାନ୍ତି ସେ କେତେ ଦିନ ବଞ୍ଚିବ, କେତେ ଦିନ ଭଲ କର୍ମ କରିବ କି ମନ୍ଦ କର୍ମ କରିବ। ତ ପ୍ଲିଜ ମୁଁ ଏତିକି କହିବି, କୌଣସି ଭାଇ ହ୍ୟୁମାନ ସାଗର ସାର୍ଙ୍କୁ ଖରାପ କଥା କୁହନ୍ତୁନି, କଣ୍ଟ୍ରୋଭର୍ସି ହୁଅନ୍ତୁନି। ତାଙ୍କ ମୃତ୍ୟୁ କେମିତି ହେଲା, କାହିଁକି ହେଲା ଆଉ କୋଉମାନେ ଦୋଷୀ, ସେଇମାନେ ଦଣ୍ଡ ପାଆନ୍ତୁ, ଏତିକି ଖାଲି କର। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଖାଲି କହିବି, ରିକ୍ୱେଷ୍ଟ କରିବି।